ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟରେ, ଆରେ ହଁ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟରେ ସୁନ୍ଦରୀ ସୁନ୍ଦରୀ ଝିଅମାନେ, ସୁନ୍ଦରୀ ସୁନ୍ଦରୀ ତରୁଣୀମାନେ, ସତରେ ଏମାନଙ୍କ ରୂପରେ ଖରେ ନା ସ୍ୱର୍ଗର ଅପସରା ମାନେ ମଧ୍ୟ ଫିକା ପଡ଼ିଯିବେ। ଆଉ ମୋ ପଛପଟେ ଯେ ଯୁବତୀ ଛିଡ଼ା ହେଇଛନ୍ତି, ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ମୋ ପଛପଟେ ଯେ ଯୁବତୀ ଛିଡ଼ା ହେଇଛନ୍ତି, ୟାଙ୍କ ରୂପକୁ ଯଦି ବର୍ଣ୍ଣନା କରିବି, ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ, ଅପରୂପ, ଆଶ୍ଚର୍ଯ୍ୟ ଲାବଣ୍ୟବତୀ। ସତରେ ୟାଙ୍କ ରୂପରେ ଘରେ ନା ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମାନେ ମଧ୍ୟ ଫିକା ପଡ଼ିଯିବେ। କି ରୂପ, କି ଭାଷା, କି ରୂପ, କି ଭାଷା ଦେଇ ବର୍ଣ୍ଣନା କରିବି ଭାବି ପାରୁନି। ହେ, ମୁଁ କ'ଣ ୟାଙ୍କ ରୂପରେଖକୁ ଦେଖି ବର୍ଣ୍ଣନା କରିବା ଲାଗିଲିଣି? ଆହା, ଯେତେବେଳେ ୟାଙ୍କ ସହିତ ଦେଖା ହେଇଛି, କିଛି ସମୟ ବାର୍ତ୍ତାଳାପ କରି ମୁଁ ଚାଲିଯିବି ମୋରି ରାସ୍ତାରେ। ହଁ। ହ୍ୟାଲୋ, ଏ ଶୁଣୁଛ? ହ୍ୟାଲୋ, ଏ ଶୁଭା ଯାଉଛି ନା ନାଇଁ ଲୋ? ହ୍ୟାଲୋ, ଏ ହ୍ୟାଲୋ, ଶୁଣି ପାରୁଛ ନା ନାଇଁ ଲୋ? ଆରେ ବଧିର ହେଇଗଲେ କ'ଣ? କର୍ଣ୍ଣପାତ କରୁନାହାନ୍ତି। ଆଲୋ, ଏ ଟିକେ ଶୁଣିବା ପାଇଁ ଚେଷ୍ଟା କର ନା ଲୋ। କ'ଣ କରିବା ଏଥର? ହଁ, କ'ଣ କରିବା? କର୍ଣ୍ଣପାତ କରୁନାହାନ୍ତି, କ'ଣ କରିବା? ଦବା ଚେଷ୍ଟା କରିବାରେ କ'ଣ ଅଛି? ସଫଳ ହବା ନଚେତ୍ ବିଫଳ ହବା, ଏଇ କଥା ତ। ହଉ, ଠିକ ଅଛି। ଆଲୋ, ଏ ଟିକେ ଶୁଣ ନା ଲୋ। ଆଲୋ, ଶୁଣି ପାରୁଛ ନା ନାଇଁ ଲୋ? ଆଲୋ, ଏ ଶୁଣିବନି? ଶୁଣ ନା। ଆଲେ
ଏଇ ତମେ?
ହଁ, ମୁଁ।
ପୁଅ ପିଲା ହେଇ ଜାଣି ଜାଣି ଶୁଣି ଶୁଣି ତମେ ମତେ ଧକ୍କା ଦେଇଛ।
କ'ଣ? କ'ଣ ହେଲା?
ଜାଣି ଜାଣି ଶୁଣି ଶୁଣି ତମେ ମତେ ଧକ୍କା ଦେଇଛ।
ଜାଣି ଜାଣି ଶୁଣି ଶୁଣି ଧକ୍କା ଦେଇଛି? ନାଇଁ ଲୋ।
ଆଉ?
ତମର ସହିତ ମୋର ଯୋଉ ଧକ୍କାଟା ହେଲା ନା, ସେଇଟା ସତ।
ହଁ,
ଆଲୋ ହଁ।
ହଁ।
ତମର ସହିତ ମୋର ଯୋଉ ଧକ୍କାଟା ହେଲା ନା, ସେଇଟା ସତ। କିନ୍ତୁ ମୁଁ ଜାଣି ଜାଣି ଶୁଣି ଶୁଣି ଧକ୍କା ଦେଇନି ଲୋ।
ଆଉ?
ଯୋଉ ଧକ୍କାଟା ହେଲା ନା, ଯୋଉ ଧକ୍କାଟା ହେଲା ନା, ସେଇଟା ନା ଅଜାଣତେ ହେଇଗଲା।
ହଁ, ହଁ, ଅଜାଣତେ?
ଅଜାଣତେ।
ହଁ, ଜାଣିଛି ଜାଣିଛି।
କଣ ଜାଣିଛ?
ଆଜିକାଲିକା ପୁଅମାନଙ୍କର ଚରିତ୍ର ମୁଁ ଜାଣିଛି।
ଆଲୋ, କଣ ଜାଣିଛ?
କଣ?
ହଁ।
ସୁନ୍ଦରୀ ଝିଅ ଦେଖିଲେ,
ସୁନ୍ଦରୀ ଝିଅ ଦେଖିଲେ
ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ,
ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ
କେତେ ଯେ ବାହାନା କରନ୍ତି।
କେତେ ଯେ ବାହାନା କରନ୍ତି। ଆରେ, ତମେ ଆମ ପୁରୁଷ ଜାତିକୁ ଅପମାନ କରୁଛ।
ହଁ।
ତମେ ଆମ ପୁଅ ପିଲାମାନଙ୍କୁ ନିନ୍ଦା କରୁଛ।
ହଁ।
ଆରେ, ଏଇ ସମଗ୍ର ପୁରୁଷ ଜାତି ମାନଙ୍କ ମଧ୍ୟରେ ସମସ୍ତେ ସେମିତି ନୁହନ୍ତି।
ହଁ।
ହଁ, ଜଣେ ଜଣେ ଅଛନ୍ତି ଅଭଦ୍ରାମି କରନ୍ତି। ତା ବୋଲି ତମେ ସାରା ପୁରୁଷ ଜାତିକୁ ଅପମାନ କରିବ, ସାରା ପୁଅ ପିଲାଙ୍କୁ ତମେ ନିନ୍ଦା କରିବ?
ନାଇଁ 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 ନାଇଁ।
ଆଉ?
କେବଳ ତମେ ଜଣେ।
ହେଇ! ମୁଁ ଅଭଦ୍ର ନାଇଁ, ମୁଁ ଅଭଦ୍ର ଭଳିଆ ଦେଖାଯାଉଛି?
ହଁ ତ।
ଆରେ, କ୍ଷତ୍ରିୟ କୂଳେ ଜନ୍ମ ଲାଭ କରିଛି, ଶିକ୍ଷା ଲାଭ ମଧ୍ୟ କରିଛି।
ଏଇ ନାରୀ ସମାଜ ପ୍ରତି ତଥା ଏଇ ଦୁନିଆର ମା, ମାଉସୀ, ଭଉଣୀମାନଙ୍କ ପ୍ରତି ସମ୍ମାନ ଦେବା ଶିଖିଛି ଆଉ ଜାଣିଛି ମଧ୍ୟ।
ହଉ, ହେଲା ହେଲା, ଛାଡ଼ ଛାଡ଼ ସେ କଥା।
ହଁ।
ହେଲେ ତମେ କିଏ?
ମଣିଷ।
ମଣିଷ ବୋଲି କିଛି ଜାଣିଛି।
ଆଉ?
କୋଉ ରାଜ୍ୟରୁ ଆସିଅଛ? ଦିଶୁଅଛ ରାଜପୁତ୍ର ପରି। ତମ ପରିଚୟ ଦେଇପାରିବ କି?
ମୋ ପରିଚୟ?
ହଁ।
ଆଲୋ, ମୋ ପରିଚୟ ନେଇ କଣ କରିବ ଯେ କହିଲ ଦେଖି?
ମୁଁ କଣ ତମ ପରିଚୟ ଜାଣିପାରିବିନି?
ଆହା।
କହିବନି?
କିନ୍ତୁ ଗୋଟିଏ କଥା।
ହଁ।
ଟିକେ ଧ୍ୟାନ ଦେଇ ଶୁଣିବ।
ହଉ, ଠିକ ଅଛି।
କାହିଁକି ନା ମୋର ପୁନର୍ବାର କହିବାର ଅଭ୍ୟାସଟା ନେଇ ହେଲା ତ।
ହଁ। ହେଲା।
ହଁ। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏମ ପରିଚୟ ଶୁଣଲ ସଜନୀ। ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, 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 ପାଦ ଘୁଙ୍ଗୁର ସ୍ୱର କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନୀଲ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏମ ପରିଚୟ ଶୁଣଲ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, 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 ପାଦ ଘୁଙ୍ଗୁର ସରନି କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନୀଲ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏମ ପରିଚୟ ଶୁଣଲ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, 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 ପାଦ ଘୁଙ୍ଗୁର ସରନି କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନୀଲ କିଣି।
ତାପରେ?
ତାପରେ?
ହଁ।
ତାପରେ ମନ ଧ୍ୟାନ ଦେଇ ଶୁଣୁଛ ତ?
ହଁ, ଶୁଣୁଛି ମୁଁ।
ହଁ, ବିଜୟ ସେନ ଅଟନ୍ତି ପୂଜତା ତମର, ଜନ୍ମଦାତ୍ରୀ ସରୁ ବାଜେ ଅଟନ୍ତି ମୋର। ଜ୍ୟେଷ୍ଠ ପୁତ୍ର ଅଟେ ମୁଝେ, ନାମ ମୋ ତନ୍ମୟ, ଉଦୟ ନଗର ଅଟେ ବାସସ୍ଥାନ ମୋର। ଲୋଚାରୁ ହାସିନୀ ପ୍ରକାଶ ଲୋବାଣୀ, ତବ ପରିଚୟ ଲୋ ମନ ମୋହିନୀ, ଭାସଇ ଦେବେନ୍ଦ୍ର ଗୀତେ ସୁମରି ଶିବାନୀ, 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 ପାଦ ଘୁଙ୍ଗୁର ସରନି କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନୀଲ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏମ ପରିଚୟ ଶୁଣଲ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, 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 ପାଦ ଘୁଙ୍ଗୁର ସରନି
ଏ।
ହଁ।
ଶୁଣିଲି ଏବେ ତମ ପରିଚୟ।
ଆଲେ ହଁ, ଶୁଣିଲ ତମ ଆତ୍ମ ପରିଚୟଟା?
ହଁ।
ଏବେ ବର୍ତ୍ତମାନ ଦବ ତମ ପରିଚୟଟି।
ମୋ ପରିଚୟ?
ହଁ।
ମୋ ପରିଚୟ ଜାଣିକି ତମେ କଣ କରିବ ଯେ?
କଣ କରିବି?
ହଁ।
ଆଲେ, ଯେତେବେଳେ ଦୁହେଁ ଦୁହେଁଙ୍କ ଦେଖାଦେଖି ହେଇଛି, ଦୁହେଁ ଯଦି ଦୁହେଁଙ୍କ ପରିଚୟଟା ନ ଦବା, ତାହେଲେ ଚିହ୍ନା ପରିଚୟ ହବା କେମିତି?
ହୁଁ। ହଁ। ଓ, ଏଇ କଥା।
ହଁ।
ଠିକ ଅଛି, ତାହେଲେ ଶୁଣ ମୋ ପରିଚୟ।
ଆଲେ କୁହ ନା।
ମୁଁ ହେଉଛି ଉଦୟ ନଗରର ମହାରାଜ ବିଜୟ ସେନଙ୍କ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ କନ୍ୟା।
ହଁ। ଉଦୟ ନଗରର ମହାରାଜ ବିଜୟସେନଙ୍କ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଓ।
ନାମ ମୋର ତନୁପ୍ରଭା।
କଣ? ଆମ ଉଦୟ ନଗରର
ହଁ।
ଆମ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ କନ୍ୟା, ନାମ ତମ କଣ?
ହଁ। ହୁଁ। ତନୁପ୍ରଭା।
ତନୁପ୍ରଭା।
ହଁ।
ବହୁତ ଦିନ ପରେ ଆଜି ତମକୁ ଦେଖିଲି।
ହଁ।
ଆରେ ହଁ, ବହୁତ ଦିନ ପରେ ଆଜି ତମକୁ ଦେଖିଲି।
ଆମର ଦେଖା ହେଇଛି?
ହଁ।
ମୋର ମନେ ପଡୁନି।
ତମର ମନେ ପଡୁନି?
ନାଇଁ।
ମନେ ବା ପଡିବ କେତେବେଳେ?
କଣ ହେଲା ଯେ?
ସେଇଟା ଅତୀତର କଥା, ସେଇଟା ପୁରୁଣା କଥା, ସେଇଟା ପିଲାବେଳର କଥା, ସେଇଟା ଛୁଆ ବେଳର କଥା। ଯୋଉ ସମୟରେ କଥା କି ଆମ ଦେହରେ କପଡ଼ା ନଥିଲା, ସମସ୍ତେ ନଙ୍ଗଲା ହେଇ ବୁଲୁଥିଲେ, ସେଇ ସମୟର କଥା।
ନଙ୍ଗଲା ହେଇ ବୁଲୁଥିଲେ?
ହଁ, ତମେ ତ ଏଡ଼ିଏଟେ ଥିଲ।
ହଁ।
ହଁ, ଦୁହେଁ ତ ଦୁହେଁଙ୍କ ପରିଚୟ ନେଲେ ମଧ୍ୟ ଏବଂ ଦେଲେ ମଧ୍ୟ।
ହଁ।
ବର୍ତ୍ତମାନ ମୁଁ ଯାଉଛି ମୋରି ରାସ୍ତାରେ।
ଏ।
କଣ?
ତମେ ଏମିତି ଚାଲିଯିବ?
ନାଇଁ, ଡେଇଁ ଡେଇଁ ଯିବି।
ଶୁଣ ତ, ହେ ରସିକ, ହେ ରସିକ।
କୁହ।
ଏ।
ତନ୍ମୟ।
ହଁ।
ଏଇ ରାଜ୍ୟର ସମସ୍ତ ଜନପ୍ରଜା ସମସ୍ତେ ମତେ ତନ୍ମୟ ବୋଲି ଡାକନ୍ତି।
ତନ୍ମୟ?
ତନ୍ମୟ।
ଜମାରୁ ଭଲ ଲାଗୁନି।
କାଇଁ?
ମୁଁ ତମକୁ ରସିକ ବୋଲିକି ଡାକିବି।
କଣଟା ଡାକିବ?
ରସିକ।
ରସିକ?
ହଁ।
ଓହୋ, ତମେ ମତେ କେତେବେଳେ ଏଇ ମୋ ରସିକିଆ ପଣଟା ଦେଖିଲଣି କହିଲ ଦେଖି?
ଏ।
ହଁ।
ତମକୁ ଯେତେବେଳେ ଦେଖିଛି ନା, ଏଇ ମନ,
ହଁ। ତମ ମନ,
ଏଇ ପଞ୍ଚ ପ୍ରାଣ
ତମ ପଞ୍ଚ ପ୍ରାଣ ମୋରି ପାଦ ତଲେ
ତମର ସେଇ ପାଦ ତଲେ ଅର୍ପିତ କରିସାରିଛି। ସେତେବେଳଠୁ ନା ମୁଁ ନା ତମକୁ ରାଗିବନି, ଅଭିମାନ କରିବନି।
କଣ ଲୋ? ତମେ ନା ହଁ। ନାଇଁ ଲୋ। ନାଇଁ ଲୋ।
ମୁଁ ନା ତମକୁ ଶୁଣ ତ।
ହଁ। ଖାଇବ। କୁହ ତ।
ମୁଁ ନା ତମକୁ ଭଲ ପାଉଛି।
ହଁ। ଆଚ୍ଛା। ଆହା ରେ ଭଗବାନ, ତମେ ମତେ ଭଲ ପାଉଛ?
ହଁ।
ଆଚ୍ଛା, କହିଲେ ଦେଖି, ତମେ ମତେ କେତେ ଭଲ ପାଉଛ?
ଭଲ ପାଇବା ପୁଣି କେତେ?
ଆଲୋ ହଁ, ଭଲ ଯଦି ପାଉଛ କହିବନି ତମେ ମତେ କେତେ ଭଲ ପାଉଛ ବୋଲି?
ହଁ।
ହଁ।
କହିବି।
କୁହ।
ଫୁଲ ଯେମିତି ଭଅଁରକୁ ଭଲ ପାଏ,
ହଁ। ଭଅଁରକୁ ଭଲ ପାଏ।
ଆକାଶ ଯେମିତି ଜହ୍ନକୁ ଭଲ ପାଏ।
ଆକାଶ ଯେମିତି ଜହ୍ନକୁ ଭଲ ପାଏ।
ହୁଁ।
ଓହୋ, ପ୍ରେମର ପୂଜାରିଣୀ କବିତା ଗାଇବା ଆରମ୍ଭ କରିଦେଲାଣି। ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ, ପୋଡ଼ ଯେମିତି ମଇଁଷିକୁ, ଗାଈ ଯେମିତି ବଳଦକୁ, ଭେଣ୍ଡି ଯେମିତି ଜହ୍ନିକୁ।
ହଁ। ହୁଁ। ଏଇ! ମୋ ପ୍ରେମ ସହିତ ଭେଣ୍ଡି ଆଉ ଜହ୍ନିକୁ କାହିଁକି ତୁଳନା କରୁଛ?
ଆଲୋ ଏ।
ହଁ।
ତମ ପ୍ରେମ ହିଁ ସେଇଆ ଲୋ। ସେଇ ତମର ଦେଖଣିଆ ପ୍ରେମ ମତେ ଦରକାର ନାହିଁ।
ମୁଁ ଦେଖାଣିଆ ପ୍ରେମ କରୁନି।
ଆଉ?
ମୁଁ ସତ ସତିକା ପ୍ରେମ କରୁଛି।
ଓହୋ, ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା।
ହଁ।
ଲାଲା ମଜନୁଠୁ ମଧ୍ୟ ଅଧିକା।
ଅଧିକା।
ତନୁ ଲୋ।
କୁହ।
ମତେ ଯିବା ପାଇଁ ଦିଅ ନା ଲୋ।
ଜମାରୁ ଛାଡ଼ିବିନି।
ଆସ ଧର। ଏ।
ଏ ରସିକ।
କଣ ଲୋ?
ରସିକ।
ଆଲୋ କୁହ ନା।
ହେ ମୋର ରସିକ ବୀର।
ହଁ।
ପ୍ରେମରେ ପଡ଼ିଲି ତୁମ କର ନିଜର।
ମୁଁ ତମକୁ ନିଜର କରିବି? ଆହା, କହିଲି ପରା।
ଭଲ ପାଉଛି। ଆସ ନା, ଭଲ ପାଅନି? ଆସ ତ କହୁଛି।
ବୀର, ହେ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି, ଭଲ ପାଇଛି, ପ୍ରଥମ ପ୍ରେମଟା ଗୋ ତୁମେ ମୋହର। ହେ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ଆସ ନା।
ନାଇଁ ନା।
ଭଲ ପାଅନି?
ନାଇଁ, କହିଲି ପରା।
ସତରେ କହୁଛ? ସତରେ ମତେ ଭଲ ପାଅ?
ନାଇଁ।
ସତ କହୁଛ?
ନାଇଁ।
ଆସ ନା। ଏ।
କୁହ।
ତମେ କାହିଁକି ମନା କରୁଛ?
ନାଇଁ, ତମ ଉପରେ ଯାଇକି ଅଚାଟ।
ନାଇଁ ଯେ।
ହଁ।
ଜାଣିଛ?
କଣ?
ମୁଁ ନା ତମ ପ୍ରେମରେ
ତମେ ନା କଣ?
ପାଗିଲି ହେଇଯାଇଛି।
କଣ ହେଇଛି?
ତମ ପ୍ରେମରେ ପାଗିଲି ହେଇଯାଇଛି।
ପାଗିଲି ହେଇଛ?
ହଁ।
ଆରେ।
ହଁ।
ତମେ ଯଦି ପାଗିଲି ହେଇଛ, ତାହେଲେ ଏଠି କଣ କରୁଛ ଲୋ?
ହଁ। କଣ ହେଲା ଯେ?
ତମେ ଯାଉନ ଜୟପାଟଣା ଡାକ୍ତରଖାନାରେ ଚିକିତ୍ସା କରେଇବ।
ଏ।
ହଁ।
ତମେ ହିଁ ତ ମୋର ବୈଦ୍ୟରାଜ।
କଣ ହେଲା?
ହଁ।
ମୁଁ ତୁମର
ହୁଁ। ହୁଁ।
ବୈଦ୍ୟରାଜ?
ହଁ।
ଆଲୋ, କେବେଠୁ ଲୋ?
ଦେଖିଛି ତମର ସେଇ ଘଷିବାଟା।
ତମେ ଦେଖିଛ?
ହଁ।
ଏ ଭୂପେଶ କେତେବେଳେ ଏ ମୋ ଘଷା ଘଷି ଦେଖିଦେଲାନି ରେ। କଣ କରିବା କହିଲ ଦେଖି?
ଏ।
କଣ?
ଆଉ ଜାଣିଛ?
ହଁ।
ମୁଁ ନା ତମକୁ ଦବା ପାଇଁ ଗୋଟେ ଜିନିଷ ଆଣିଛି।
ମତେ?
ହଁ।
ଦବା ପାଇଁ ଜିନିଷ ଆଣିଛ?
ହଁ।
ଆଲୋ, କାହିଁ, କୋଉଠି ରଖିଛ? ଆଣ, ଦିଅ ଶୀଘ୍ର।
ହଉ।
ଫାଶୀ ଦଉଡ଼ି।
ହଁ।
ଫାଶୀ ଦଉଡ଼ି।
ବରଣମାଲା।
କଣ ହେଲା?
ବରଣମାଲା।
ବର୍ଣ୍ଣମାଲା ନା ବର୍ଣ୍ଣମାଲା? ଏଇଟା ତମ ଝିଅ ପିଲାମାନଙ୍କ ପାଇଁ ବର୍ଣ୍ଣମାଲା ହେଇପାରେ, କିନ୍ତୁ ଆମ ପୁଅ ପିଲାମାନଙ୍କ ପାଇଁ ସେଟା ଫାଶୀ ଦଉଡ଼ିଠୁ ମଧ୍ୟ କମ ନୁହଁ।
ଏ।
କଣ?
ଜାଣିଛ?
କଣ?
ମୁଁ ନା ତମ ଗଲାରେ ଏଇ ବରଣମାଲା ଦେଇ
ଆଚ୍ଛା।
ସୁଖରେ ଦୁଃଖରେ ସଂସାର କରିବି।
ହଁ, ସଂସାର କରିବ?
ହଁ।
ଆରେ, ମୋର ସେ ସୁଖ ସଂସାର କରିବାର ନାହିଁ କି ପିଲା ଛୁଆ ଜନ୍ମ କରିବାର ନାହିଁ।
ଏ।
କଣ?
ପାଗଳିନୀ ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଳୁଅଛି ପ୍ରେମର ଜୁଆର। ପାଗଳିନୀ ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଳୁଅଛି ପ୍ରେମର ଜୁଆର। ଗୋଟିଏ ଚାଉଳ ଗଢ଼ା ଯୌବନ ମୋହର, ପାଖକୁ ଓହ୍ଲେଇ ନିଆ ଆହେ ରସ ଶେଖର। ମୋର ରସିକ ବୀର, ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି, ଭଲ ପାଇଛି, ପ୍ରଥମ ପ୍ରେମଟା ଗୋ ତୁମେ ମୋହର। ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ଆସ ନା। ଭଲ ପାଅନି?
ନା, କହିଲି ପରା।
ଆଲେ ତନୁ।
ହଁ।
ମତେ ଯିବା ପାଇଁ ଦିଅ ନା।
କହିଲି ପରା, ଜମାରୁ ଛାଡ଼ିବିନି।
ଛାଡ଼ିବନି?
ହଁ।
ସତରେ ତମେ ମତେ ଭଲ ପାଉଛ?
ହୁଁ।
କେତେ ଭଲ ପାଉଛ ନା?
ଭଲ ପାଉଛି ମାନେ ଭଲ ପାଉଛି।
ଓ, ଏଇ କଥା।
ହଁ, ଭଲ ପାଇବାକୁ କଣ ନ ପଯାଏ?
ହଁ ତ।
ହଁ।
ତନୁ।
ହଁ।
ମୁଁ ସେ ପ୍ରେମ ଫ୍ରେମ ବିଷୟରେ କିଛି ଜାଣିନି, ଆଉ ତୁମେ ସେ ତୁମ ପ୍ରେମ ଛନ୍ଦରେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି।
ହେଲେ ମୁଁ ଯିବି ତ ତମର ସହିତ ଯିବି।
ମୋ ସହିତ ଯିବ?
ହଁ, ଜମାରୁ ଛାଡ଼ିବିନି।
ସତରେ?
ସତରେ।
କଣ କହୁଛ ଲୋ?
ହୁଁ।
ତନୁ।
କୁହ।
ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା। ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ଲଘୁ ରଙ୍ଗୀ ନୟନା, ବିଦୁମୁଖୀ ଲଲନା, ଲଘୁ ରଙ୍ଗୀ ନୟନା, ବିଦୁମୁଖୀ ଲଲନା, ମନା ମାନି ଚାଲି ଯାଅ ସୁମନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା।
କଣ ହେଲା? କଣ ହେଲା?
କଣ ହେଲା ବୋଲି କହୁଛ? ହେଲେ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମତେ ଯିବା ପାଇଁ ଦିଅ ନା।
ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ହଁ।
ତମର ସହିତ ମତେ ନେଇକି ଯାଅ।
ଆଚ୍ଛା। ହଁ। ଆରେ ହେଇ ଦେଖୁନ, ଏ ଝିଅ କହୁଛି ମୁଁ ପୁଣି ତାକୁ ମୋ ସହିତ, ତା ହାତକୁ ମୋ ହାତରେ ଛନ୍ଦି ମୁଁ ପୁଣି ତାକୁ ମୋ ଘରକୁ ନେଇକି ଯିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲିର ଝିଅମାନଙ୍କୁ ଛୁଇଁ ଦେଲେ ଦୋଷ, କେତେ କଣ ଅଘଟଣ ଘଟି ଯାଉଛି, କୋର୍ଟ କଚେରୀ ପର୍ଯ୍ୟନ୍ତ କଥାଟା ଚାଲି ଯାଉଛି। ଆଉ ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ଇଏ ଦିନେ ଦିନରେ କିଛି କହିବନି, ମାସେ, ଦେଢ଼ ମାସ, 2 ମାସ ପରେ କହିବ, ଏ ତନ୍ମୟ, ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ।
ନେଇ ଆସିଲ।
ହଁ ତନ୍ମୟ, ତ ମତେ ହାତ ଧରି ଘରକୁ ନେଇ ଆସିଲ।
ହଁ।
ଚାଲ ନା, ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ।
ବାଧ୍ୟ।
ଆରେ ହଁ, ପର ଘର ଝିଅକୁ ଯେତେବେଳେ ହାତ ଧରି ନେଇକି ଆସି ତାକୁ ବାହା ହେବା ପାଇଁ ବାଧ୍ୟ। ଆଉ ଯେତେବେଳେ ବାହା ହେଇଯିବି, ମହାରାଣୀଙ୍କର କଣ କହିବ? ତା ନଖରାମି ଦେଖେଇବା ଆରମ୍ଭ କରିଦେବ। କହିବ କି, ଏ ଆଜି ମତେ ଏଇଟା ଆଣିଦିଅ, କାଲି ମତେ ସେଇଟା ଆଣିଦିଅ, ତା ପରଦିନ ଏଇଟା ଆଣିଦିଅ।
ଆଣିକି ଦେବା ପାଇଁ ପଡ଼ିବ।
ହଁ।
ନହେଲେ ନାମ ନବ ଯେ। ନାରୀ ମାୟା ବଡ଼ ବିଚିତ୍ର, ଯିଏ ଫସିଛି ସିଏ ନାମ ନେଇଛି, ଆଉ କହିବାର ନାହିଁ। ବର୍ତ୍ତମାନ ବୋଧେ ମୋ ପାଳି। କ'ଣ କରିବି, କିଛି କରିବି, ମୁଁ କିଛି ବୁଝିପାରୁନି। ଏମିତି ଚାଲିବ 2-4 ମାସ, ପୁଣି ଥରେ କହିବ, ଏ ତନ୍ମୟ, ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ।
ନେଇ ଆସିଲ।
ହଁ ତନ୍ମୟ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ।
ହଁ।
ଆଉ ବାହା ମଧ୍ୟ ହେଲ। ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ମୁଁ କହିବି କ'ଣ ହେଇଛି ତନୁ ତମର? ଆଲୋ ଏ ହାତ ଧରି ନେବା ପାଇଁ କହିଲ, ହାତ ଧରି ନେଇକି ଆସିଲି। ବାହା ହେବା ପାଇଁ କହିଲ, ବାହା ମଧ୍ୟ ହେଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ଫାଶୀ ଦଉଡ଼ି।
ଗଳାରେ ଫାଶୀ ଦଉଡ଼ି ନୁହଁ, ମଙ୍ଗଳସୂତ୍ର।
ଆଲୋ ହଁ, ମଙ୍ଗଳସୂତ୍ର।
ହଁ।
ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର। ଆଉ କ'ଣ ଦରକାର? ଇଏ କହୁଛନ୍ତି, ହଁ ତନ୍ମୟ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲା। ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ଏଇଟା ତ ହବ ନା।
ଏ କଣ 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 କଣଟା ହବ ଲୋ, କଣଟା ହବ?
ପିଲା ଛୁଆ ଜନ୍ମ।
ପିଲା ଛୁଆ?
ହଁ।
ତମ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣିକି ମୋ ହାତରେ ଧରେଇ ଦବ, ମୁଁ ବିଚାରା ହତଭାଗା ତନ୍ମୟ ବସିକି ଧରିକି ହଲଉଥିବି ନାଇଁ?
ହଁ।
ଆରେ ମୋର ବାହା ହବାର ନାହିଁ କି ପିଲା ଛୁଆ ଜନ୍ମ କରିବାର ନାହିଁ।
କଣ ହେଲା ଯେ?
କି ହଲେଇବାର ନାହିଁ।
କଣ ହେଲା?
ଜାଣିନା?
ହଁ।
ତନଲ।
କୁହ।
ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ। ତମେ ନ ଜାଣି ମୋ ସହିତ ଘର ସଂସାର କରିବା ପାଇଁ ସ୍ୱପ୍ନ ଦେଖୁଛ।
ହଁ।
ତନଲ।
କୁହ ନା।
ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି ଜାଣିଛ?
କଣ ବୋଲି?
ତନଲ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ମୁଁ ବି ତମର ସହିତ ଯିବି।
କଣ କରିବ?
ଜପିବି।
କଣଟା ଜପିବ?
କଣଟା?
ହଁ।
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ଆନନ୍ଦ ଏକବାର।
ହରି ବୋଲ।
ବୋଲ ହରି ବୋଲ।
ରାଧେ।
ଆଉ ହୁଳହୁଳି କାଇଁ ଛାଡ଼ିଲୁ? ହରି ବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମ ହତ୍ୟା ପାପ ଛାଡ଼ିଣ ପଲାଏ। ଏମାନଙ୍କର ଗୋଟିଏ ଭୁଲ, ଏମାନେ ସକାଳୁ ମୋ ମୁଣ୍ଡର ଭେଜା ଖାଇଦେଲେଣି।
कैसे कैसे लोग रहते हैं।
ସେଇ କଥା ପରା ମୁଁ ମଧ୍ୟ କହୁଛି। ଏମାନଙ୍କର ଖାଲି କିଛି କାମ ନାହିଁ, ସକାଳଠୁ ସଞ୍ଜ ଯାଏ, ସଞ୍ଜଠୁ ସକାଳ ଯାଏ, ସକାଳ ଯାଏ ଖାଲି ଗୋଟିଏ କାମ, ଖାଲି ହଲେଇବା କାମ, ତା ଛଡ଼ା କିଛି ଜାଣିନାହାନ୍ତି। ଆଲୋ ତମେ କଣ ସତରେ ମୋ ସହିତ ଯିବ?
ହଁ। ହଁ, ଯିବି।
ସତରେ ଜପ କରିବ?
ହଁ।
ଜପ କରିବ ନା ମୋ ଜପଟା ଭଙ୍ଗ କରିବ ଲୋ?
ଭଙ୍ଗ କରିବି।
ହଁ।
ହଁ।
ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ। ଖାଲି ତାତା ଥେଇ ତାତା ଥେଇ ତାତା ଥେଇ। ଲାଜ ଶରମ ବୋଲି କିଛି ଅଛି ନା ଘରେ ଛାଡ଼ି ଦେଇ ପଳେଇଛ?
ଘରେ ଛାଡ଼ି ଦେଇଛି।
ଘରେ ଛାଡ଼ି ମୋ ପାଇଁ?
ତମରି ପାଇଁ। ହଁ।
ହେ ଭଗବାନ, ତମେ ମୋ ପାଇଁ ସବୁ ଯାକ ଛାଡ଼ି ଦେଇଛ। ଆଉ କଣଟା ଧରିଛ ତାହେଲେ କହିଲ ଦେଖି।
କିଛି ଧରିନି।
ନାଇଁ?
ନାଇଁ।
ହେ ଭଗବାନ। ତନଲ।
କୁହ।
ଆଲୋ ଏ।
ହଁ।
ପ୍ରେମ ଯାଦୁ ତୁ ଲଗନା, ପ୍ରୀତି ଡରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ପ୍ରେମ ଯାଦୁ ତୁ ଲଗନା, ପ୍ରୀତି ଡରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ଲୁଚକାଳି ତୁ ଖେଲନା, ଦେବେନ୍ଦ୍ରର ଭାବନା ନା ନା ନା। ରୂପସୀ ରୂପମୟୀ ଶୁଣ।
ମତେ କଣ କଞ୍ଚା କଞ୍ଚା ଚୋବେଇ ଚୋବେଇ ଖାଇଦେବା ନା କଣ ଲୋ? ଆଲେ।
ହଁ।
ଦେଖୁନ ଲୋ, ତମ ଅପା ପୁଣି ମତେ ଭଲ ପାଉଛନ୍ତି।
ଏଇଟା ତ ଭଲ କଥା।
ହଁ।
ଏଇଟା ଭଲ କଥା।
ଭଲ କଥା?
ହଁ।
ଆରେ, ଭଲ ପାଇବା ଖରାପ କଥା ବୋଲି କହୁନି ଲୋ।
ଆଉ?
କିନ୍ତୁ ତମ ଅପା ମତେ ଯୋଉ ପ୍ରକାର ଭଲ ପାଉଛନ୍ତି, ସେଇଟା ଭଲ କଥା ନୁହଁ।
ଆରେ, କୋଉ ପ୍ରକାର ଭଲ ପାଉଛନ୍ତି କି?
କହିବି?
ହଁ।
ଏ।
ହଁ।
କେତେବେଳେ ପଛପଟୁ ଧରି ପକଉଛନ୍ତି।
ସତରେ?
ଆଉ ବେଳେ ବେଳେ ଆଗ ପଟୁ ଧରି ପକଉଛନ୍ତି।
ଏ ମା!
ଆଉ କେତେବେଳେ ଆସିକି ମୋ ମୁହଁରେ ତାଙ୍କ ମୁହଁଟାକୁ ଲଗେଇ ଦଉଛନ୍ତି।
ଏ ଯୁବକ।
ହଁ।
ସେଇଟା ପୁଣି ପ୍ରେମ ମ?
ୟାକୁ ପ୍ରେମ କୁହାଯାଏ?
ହଁ।
ଦରକାର ନେଲେ ସେ ତୁମର ଦେଖଣିଆ ପ୍ରେମକୁ।
ଆଉ ତମକୁ କଣ ଦରକାର?
ମତେ କିଛି ବି ଦରକାର ନାହିଁ। ତମେ ଖାଲି କହିଦେବ, ଏ ଅପା।
ଏ ଅପା।
ସେ ଜଣେ ଅଦିନିଆ ଝଡ଼ଟିଏ।
ସେ ଜଣେ ଅଦିନିଆ ଝଡ଼ଟିଏ।
ଉଡ଼ନ୍ତା ଚଢ଼େଇଟିଏ।
ଉଡ଼ନ୍ତା ଚଢ଼େଇଟିଏ।
ଆଜି ଏଠି ତ କାଲି ସେଠି। ତାଙ୍କୁ ତୁମେ ପଥର ତ କରନି, ତାଙ୍କୁ ଯିବା ପାଇଁ ଦିଅ। ବାସ୍, ଖାଲି ଏତିକି କହିଦେବ।
ଧେତ୍ତେରିକା!
ହଁ।
ଏଇ ସାମାନ୍ୟ କଥା?
ଆଲେ ହଁ ଲୋ।
ଏଇ କଥା ପୁଣି ଆମକୁ କହିବାକୁ ପଡିବ?
ଆଲେ ହଁ।
ଏ ଯୁବକ।
କହିଦିଅ ନା ଲୋ।
ସତରେ କଣ କହିଦେବୁ?
ଆଲୋ, କହିଦିଅ ନା ଲୋ।
ସତରେ?
ଆଲେ ହଁ।
ହଉ ବାବା, ହଉ, ଠିକ ଅଛି। ଆଲେ ଏ ଅପା, ଅପା ଲୋ।
କଣ ହେଲା?
ସେ ଯୁବକ ପୁଣି ନାଇଁ ନାଇଁ ହଉଛନ୍ତି ଲୋ।
ନାଇଁ ନାଇଁ ହଉଛନ୍ତି?
ହଁ।
ହେଲେ ତାଙ୍କୁ କହିଦିଅ ଲୋ, ତାଙ୍କୁ ମୁଁ ନା ଜୀବନଠୁ ବେଶୀ ଭଲ ପାଉଛି ଲୋ।
ବେଶୀ ଭଲ ପାଉଛ?
ହଁ, ତାଙ୍କ ବିନା ମୁହୂର୍ତ୍ତେ ବି ବଞ୍ଚି ପାରିବିନି ସଙ୍ଗତେ।
ଏମିତି କଥା?
ହଁ ଲୋ, କହିଦିଅ।
ଠିକ ଅଛି ଲୋ ଅପା।
ହଉ।
ଏ ଯୁବକ, ଏଇପଟେ ଆସିଲ।
କହ।
ଆମ ଅପା ପୁଣି ତୁମକୁ ବେଶୀ ଭଲ ପାଉଛନ୍ତି।
କଣ ହେଲା?
ବେଶୀ ଭଲ ପାଉଛନ୍ତି।
ବେଶୀ ଭଲ ପାଇଛନ୍ତି?
ହଁ।
ଆଲେ।
ହଁ।
ମୁଁ ତୁମକୁ ବୁଝେଇବା ପାଇଁ କହିଛି ଲୋ, ପ୍ରଶଂସା କରିବା ପାଇଁ କହିନି, ହେଲା?
ଏ ଯୁବକ।
ହଁ।
ପ୍ରଶଂସା କରିବୁନି ତ ଆଉ କଣ କହିବୁ?
ଏଇ କଥା?
ଏଇ କଥା।
ଯେମିତିଆ ସହଚରୀଙ୍କୁ ସେମିତିଆ ଅପା। ଖାଇବ ଚୋପ। ଆଲେ।
ହଁ।
ଟିକେ ବୁଝେଇ ଦିଅ ନା ଲୋ।
ଏ ଯୁବକ।
ହଁ।
ତମେ ଥରେ ବୁଝେଇକି ଦେଖୁନ।
ମୁଁ ବୁଝେଇବି?
ହଁ।
ସତରେ?
ସତରେ।
ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା। ହୋ, ଘେନା କରବାରେ ମୋହରି କଥା। ଆଲେ।
ହଁ।
ସହଚରୀ ବୃନ୍ଦେ।
କଣ ହେଲା?
ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା। ଓ ଘେନା କରବାରେ ମୋହରି କଥା। ପ୍ରେମ ପାଠ ପଢ଼ି ନାହିଁ ହୋ, ପ୍ରୀତି କଣ ଜାଣେ ନାହିଁ। ପ୍ରେମ ପାଠ ପଢ଼ି ନାହିଁ, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା। ଓ ଘେନା କରବାରେ ମୋହରି କଥା। ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା।
ତମେ ଥରେ ଭଲ ଭାବରେ ବୁଝେଇ ଦିଅ ନା ଲୋ।
ଏ ଯୁବକ।
ହଁ।
ଆମେ ତ ଆମ ବାପାକୁ ବୁଝେଇ ବୁଝେଇ ଥକି ପଡ଼ିଲୁଣି।
ସତରେ?
ତମେ ଟିକେ ବୁଝଉନ ବାବୁ।
ଆଲୋ ଏ, ତମେ କହୁଛ ବାବୁ ବାବୁ।
ହଁ।
ଆଉ ମୁଁ ଏପଟେ ହେଇଗଲିଣି ଆବୁ କାବୁ।
ଇମା।
ଆଲୋ ଏ ସତରେ ବନ୍ଧୁ। ତମର କଥା ଶୁଣି ହାୟ ଲୋ ସଜନୀ, ଘୁରି ଯାଉଛେ ମୋର୍ ମଥା। ନେଇ ଯା ଧରି ଅପାକୁ ତୁମରି, ଛାଡ଼ି ଦିଅ ଗୋ ମୋର୍ ପଥଟା, ଛାଡ଼ି ଦିଅ ଗୋ ମୋର୍ ପଥଟା। ତମର କଥା ଶୁଣି ହାୟ ଲୋ ସଜନୀ, ଘୁରି ଯାଉଛେ ମୋର୍ ମଥା। ନେଇ ଯା ଧରି ଅପାକୁ ତୁମରି, ଛାଡ଼ି ଦିଅ ଗୋ ମୋର୍ ପଥଟା, ଛାଡ଼ି ଦିଅ ଗୋ ମୋର୍ ପଥଟା। ପ୍ରେମ ଜାଲେ ପଡ଼ିବିନି ହୋ, ପ୍ରେମ ଜାଲେ ପଡ଼ିବିନି, ପ୍ରେମ ଜାଲେ ପଡ଼ିବିନି, ବୁଝ ମୋର୍ ବାରତା, କେନା କରବାରେ ମୋହରି କଥା, ହୋ, କେନା କରବାରେ ମୋହରି କଥା। ସହଚରୀ ଲୋ, ସହଚରୀ ଲୋ, କେନା କରବାରେ ମୋହରି କଥା, ହୋ, କେନା କରବାରେ ମୋହରି କଥା। ଚାଲ।
କଣ ହେଲା ଯେ? ସତରେ ତ ମତେ ଭଲ ପାଅନି?
ନାଇଁ ଲୋ।
ହଉ, ଠିକ ଅଛି, ମୁଁ ତୁମକୁ ବାଧ୍ୟ କରିବିନି, ମୁଁ ଫେରି ଯାଉଛି।
ଆଲୋ ଯାଅ ନା।
ହଁ।
ମୁଁ କଣ ତମକୁ କାଖେଇକି ଧରିଛି ନା କୋଳେଇକି ଧରିଛି ନା କୋଲାଗ୍ରତ କରିଛି? ଚାଲ ଏଠୁ।
ଆଲୋ ଏ ବୋଲେ ମାନେ ଚାଲ ଲୋ, ଚାଲ ଚାଲ ଯିବା।
ହଁ।
ଚାଲ ଲୋ।
ଯା। ହେ, ଏମାନେ କଣ ସତରେ ଚାଲିଯିବେ? ଏମାନେ କଣ ସତରେ ତନୁ ତ ମୋ କଥା ରାଗିକି ଅଭିମାନ କରିକି ସତରେ ଚାଲିଯିବେ? ଏ କଣ କରିବି? ମୁଁ ତ ପ୍ରେମର ପରୀକ୍ଷାଟା କରିଥିଲି ନା। ହଁ, ସହଚରୀମାନଙ୍କୁ ଡାକିବି, ସେମାନେ ହିଁ ମୋତେ ସାହାଯ୍ୟ କରିବେ। ଆଲୋ ଏ ସହଚରୀ ବୃନ୍ଦି, ଶୁଣିପାରୁଛ ନା ନାଇଁ ଲୋ? ଆଲୋ ଏ ଝରଣା ଲୋ, ଆଲୋ ଏ ଝରଣା।
କଣ ହେଲା?
ହଁ। ହଁ ଲୋ। ଆଲେ ହଁ।
ଲବ।
ଆଲେ ହଁ ଲୋ।
ପଇସା ମାଗିବ ଲୋ। ପଇସା।
କଣଟା?
ପଇସା।
ପଇସା? କୋଉଠୁ ପଇସା?
ଏ ଦେଖ ଲୋ ଦେଖ, ଏ ବାବୁଟା ନା ଫ୍ରିରେ କାମ ବତାଉଛି।
ଓ, ତମମାନେ ମତେ ଲାଞ୍ଚ ମାଗୁଛ?
ଆଉ ନାଇଁ ତ।
ଆଲୋ, ଏଇନେ ମୋ ପାଖରେ କିଛି ନାହିଁ ଲୋ।
ଦେଖୁନା।
ଆଲୋ, କୁଆଡ଼େ ଦେଖିବି ଆଉ?
ଦେଖ।
ଦେଖିବି? ନାଇଁ ଲୋ।
ନାଇଁ।
କିଛି ବି ନାହିଁ।
ହବନି। ହଁ।
ଆଜି ଦିନକର ଉଧାରି ଥାଉ ନା ଲୋ।
ଇ।
ହଁ।
ଉଧାରି ନାଇଁ ଗୋ ଧରା, ପଇସା ଦେଲେ ଖାଇବୁ।
ପୁଣି ଥରେ ଆରମ୍ଭ କଲାଣି। ଆଲୋ ଏ।
ହଁ।
ସତରେ ତମେ କହିଦବନି? ଧନ୍ୟରେ କଳିଯୁଗର ନାରୀ, ମୁଁ ଏକକୁ ତୁମେ ଚାରି। ଆଲୋ ଏ, ତାହେଲେ ମତେ କହିବା ପାଇଁ ପଡ଼ିବ।
ହଁ।
ହଁ।
ଏ ନାନୀ।
ୱା।
ବାବୁ ଲାଜୁଛେ, I love you ନାଇଁ କହେତା?
ଆଲୋ ଏ, ଆସ ନା ଲୋ। ଆଲୋ ଇ ତନ।
କଣ ହେଲା?
କଣ ହେଲା?
ହଁ।
ପ୍ରେମର ପରୀକ୍ଷା କରୁଥିଲି ନା।
ତୁମେ ମତେ ଭଲ ପାଅ?
ଆରେ ହଁ।
ମତେ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ହୁଁ।
ସଦା ସର୍ବଦା ତ ଝିଅ ଜାତି ସନ୍ଦେହୀ।
ହଁ।
କେତେବେଳେ ବା ତମେ ବିଶ୍ୱାସ କର କହିଲ ଦେଖି?
ଏ।
ହଁ।
ମୋ ହାତରେ ହାତ ରଖି କୁହ ତମେ ମତେ କେତେ ଭଲ ପାଅ?
ଏଇ କଥା?
ହଁ।
ହଉ ଆସ। ତନଲ। ଆଲୋ ଏ, ମୁଁ ତୁମ ହାତରେ ଏ ମୋ ହାତ ଦେଇ କଥା ଦଉଛି ଲୋ, ତୁମକୁ କେବେ ବି ଜୀବନରେ ମଧ୍ୟ ଭୁଲିବିନି। ହେଲା, ସଦା ସର୍ବଦା ତୁମ ପାଖରେ ହିଁ ରହିବି। ଏଥର ବିଶ୍ୱାସ ହେଲା ତ?
ହେଲା, ହେଲା।
ହଁ। ଆଲୋ ଏ।
ହଁ।
ତନଲ।
କୁହ।
ଆଉ କଣ ସନ୍ଦେହ ଅଛି?
ନାଇଁ।
ନାଇଁ ତ? ସନ୍ଦେହ ନାହିଁ ତ?
ନାଇଁ।
ନା ଅଛି? ଏ।
ହଁ।
ମିଲନର ତିଥିଟା ଆସିଛି ଲୋ।
ଗାଇଯିବା।
ମୁଁ ଭାବୁଛି ଆଉ କଣ କରିବା।
ଆଜି କିଛି କରିବାନି।
କାହିଁକି?
ନାଇଁ ନା।
ତନଲ।
ନାଇଁ।
ଆଲେ। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା। ସହଳ ବୟସୀ ନୀଳ ନୟନ, ଅଙ୍ଗେ ମିଶ ଆଗୋ ମନ ମଇନା। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା। ସହଳ ବୟସୀ ନୀଳ ନୟନା, ଅଙ୍ଗେ ମିଶ ଆଗୋ ମନ ମଇନା। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା। ସହଳ ବୟସୀ ନୀଳ ନୟନା, ଅଙ୍ଗେ ମିଶ ଆଗୋ ମନ ମଇନା। ତନଲ।
କୁହ।
ତୁମେ ଫୁଲ ହେଲେ ମୁଁ ହେବି ଭମର, ଛିଣ୍ଡିବନି କେବେ ସମ୍ପର୍କ ଆମର। ତୁମେ ରାଣୀ ହେଲେ ମୁଁ ରାଜା ତୁମର, ହେବ ଇତିହାସ ପ୍ରେମ ଆମର। ଷୋଡ଼ଶୀ ନବୀନା ଗୁମାନି ଲଳନା, ତୁମ ପ୍ରେମେ ବନ୍ଧା ଲୋ ସୁନା ବରନା, ଦେବେନ୍ଦ୍ର ମନୁ କରେ ରଚନା। ସହଳ ବୟସୀ ନୀଳ ନୟନା, ଅଙ୍ଗେ ମିଶା ଗୋ ମନ ମଇନା। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା। ଏ ମନ ଜମା ଆଉ ବୁଝେ ନା। ସହଳ ବୟସୀ ନୀଳ ନୟନା, ଅଙ୍ଗେ ମିଶା ଗୋ ମନ ମଇନା। ତନୁ।
ହଁ।
ଆଲେ।
କୁହ।
ସମୟ ଅତିବାହିତ ହେବା ପାଇଁ ବସିଲାଣି।
ହଁ ତ।
ମତେ ଯିବା ପାଇଁ ପଡ଼ିବ।
ଆସନ୍ତାକାଲି ଆସିବ?
ଆରେ ହଁ ଲୋ, ଆସନ୍ତାକାଲି ପୁଣି ଥରେ ଆସିବି ଏଇ ପୁଷ୍ପଜନାକୁ ତୁମକୁ ସାକ୍ଷାତ କରିବା ପାଇଁ।
ହଉ, ତାହେଲେ ମତେ କଥା ଦିଅ।
ତାହେଲେ ଆସୁଛି ତନୁ।
ହଉ।
ହଉ।
ଆଲୋ ଏ ବୋଉଲୋ ମାନେ।
ହଁ।
ଆଜି ନା ମୁଁ ମୋ ସପନର ରାଜା ପାଇଯାଇଛି ବୋଉଲୋ।
ସତରେ?
ହଁ, ମତେ କଥା ଦେଇଛନ୍ତି ସେ ପୁଣି ଥରେ ଏଇ ପବନକୁ ଆସିବେ। ହେଲେ ସଙ୍ଗତ, ଆଜି ତ ସମୟ ବେଶୀ ହେଇଗଲାଣି, ଚାଲ ଚାଲ ଘରକୁ ଯିବା, ନହେଲେ ମୋ ବାପା ରାଗିବେ ଲୋ।
ହଁ। ହଁ ଲୋ।
ଚାଲ।
ଚାଲ ଚାଲ।
ଚାଲ ଲୋ।
ହଁ।